ଶୈତାନ ଆସିଲା, ବୁଣା ଯାଇଥିବା ବାକ୍ୟ ଧରି ଚାଲିଗଲା। ଏଇଟା ହିଁ ହବ ଶେଷ ଦିନରେ, ଏଇଟା ହିଁ ହବ। ତେଣୁକରି ଈଶ୍ୱର କହୁଛନ୍ତି, ଅନେକ ଆହୁତ କିନ୍ତୁ ଅଳ୍ପ ମନୋନୀତ। ପ୍ରଭୁ ଅନେକ ଡାକୁଛନ୍ତି ଉଦ୍ଧାର କରିବା ପାଇଁ, କିନ୍ତୁ ଆଜି ଈଶ୍ୱରଙ୍କର ବାକ୍ୟ ମନେ ରହୁନାହିଁ। ଆଜି ଈଶ୍ୱରଙ୍କର ପ୍ରଶଂସା କରିବା ପାଇଁ ମନେ ରହୁନାହିଁ। ଈଶ୍ୱରଙ୍କୁ ଧନ୍ୟବାଦ ଦେବା ପାଇଁ ମନେ ରହୁନାହିଁ। ଆମେ କ'ଣ ପ୍ରାର୍ଥନା କଲୁ ସେଇଟା ବି ମନେ ରହୁନାହିଁ। ଆମେ କି ପ୍ରକାର ଆଶୀର୍ବାଦ ପାଇବା? ଶେଷ ଦିନରେ ଏମିତି ଆଗ ହବ। ଗୋଟେ ସିନେମା ଦେଖ, ଗୋଟେ ସିରିଏଲ ଦେଖ, ସେଇଠି କି ପ୍ରକାର ଷ୍ଟୋରି ଅଛି, A to Z ଜଣକୁ ମନେ ରହିବ। ସତ ନା ନାଇଁ? ନହେଲେ ଗୋଟେ କ୍ରିକେଟ ଦେଖନ୍ତୁ, କ୍ରିକେଟରେ କିଏ କେତେ ରନ୍ ନେଇ ଆସିଲେ, କିଏ କେମିତି ଆଉଟ୍ ହେଲେ, କିଏ କେତେ ୱିକେଟ ନେଲେ, କ'ଣ କେମିତି ହେଲା, ସବୁ ମନେ ରହିବ। ଯଦି ଆମେ ଈଶ୍ୱରଙ୍କର ବାକ୍ୟରେ ନ ରହିବା, ଶୈତାନ କେବେ ବି ଆମ୍ଭମାନଙ୍କୁ ତଳେ ପକେଇ ପାରିବ ଆଉ ଆମ୍ଭମାନଙ୍କୁ ବିନାଶ କରିପାରିବ। କେବେ ବି, କ୍ଷଣିକ ମାତ୍ରେ, ମାନେ ସମୟ ବି ଲାଗିବ ନାହିଁ। ଆଜି ଆମେ ବାର ବାର ଆତ୍ମିକରେ ପଢୁଛୁ, ମାନେ ଆଜି ଆମେ ଈଶ୍ୱରଙ୍କୁ ଭୟ କରୁନାହୁଁ, ଈଶ୍ୱରଙ୍କର ବାକ୍ୟ ଭୟ କରୁନାହୁଁ। ଈଶ୍ୱରଙ୍କର ବାକ୍ୟ ଆମମାନଙ୍କର ଅନ୍ତରରେ ନାହିଁ, ଆମର ଭାବନା ଆଲୋଚନାରେ ନାହିଁ।